ମୟୁର ମୟୂରୀର ଏହି କାହାଣୀକୁ ଥରେ ନିଶ୍ଚୟ ଶୁଣନ୍ତୁ, ଘରେ କେବେ ବି କଳି ହେବ ନାହିଁ। ଗୋଟିଏ ଜଙ୍ଗଲରେ ଗୋଟିଏ ମୟୂର ଏବଂ ମୟୂରୀ ରହୁଥିଲେ। ସେମାନେ ସେହି ଜଙ୍ଗଲରେ ହସ ଖୁସିରେ ଏବଂ ଆରାମରେ ବାସ କରୁଥିଲେ। ଦିନେ ମୟୂରୀ ମୟୂରକୁ କହିଲା, ହେ ପ୍ରିୟ, ଆମେ ସେହି ସ୍ଥାନକୁ ଯିବା ଉଚିତ ଯେଉଁଠାରେ ଆମ ସମାଜର ଅନେକ ମୟୂର ବାସ କରୁଥିବେ। ଏହା ଶୁଣି ମୟୂର କହିଲା, ହେ ପ୍ରିୟ, ଆମେ ଦୁହେଁ ଏଠାରେ କେତେ ଆରାମରେ ବାସ କରୁଛୁ, କାହିଁକି ସେଠାକୁ ଯିବା, କ'ଣ ଆବଶ୍ୟକ? କିନ୍ତୁ ମୟୂରୀ କିଛି ଶୁଣିଲା ନାହିଁ। ଜାଗା ଛାଡ଼ି ଯିବାକୁ ଜିଦ୍ କରି ବସିଲା। ତେବେ ମୟୂର ମଧ୍ୟ ରାଜି ହୋଇଗଲା। ସେମାନେ ଦୁହେଁ ଏକ ନଗରକୁ ଆସିଲେ। ସେହି ନଗରର ରାଜା ସହଜରେ ପଶୁ ଓ ପକ୍ଷୀମାନଙ୍କର ଭାଷା ବୁଝିପାରୁଥିଲେ, କାରଣ ସେହି ରାଜା କରାବ ଶାସ୍ତ୍ର ଅଧ୍ୟୟନ କରିଥିଲେ। କରାବ ଶାସ୍ତ୍ରର ଅର୍ଥ ହେଉଛି ପଶୁ ଓ ପକ୍ଷୀମାନଙ୍କର ଭାଷାକୁ ସହଜରେ ବୁଝିପାରିବା। ଏଣୁ ସେହି ରାଜା ସମସ୍ତ ପଶୁ ଓ ପକ୍ଷୀମାନଙ୍କର ଭାଷାକୁ ସହଜରେ ବୁଝିବାରେ ସକ୍ଷମ ଥିଲେ। ଦିନେ ସେ ତାଙ୍କ ରାଣୀଙ୍କୁ କୁହନ୍ତି ଯେ ମୋତେ ବହୁତ ଭୋକ ଲାଗୁଛି, ମୋତେ କିଛି ଖାଇବାକୁ ଦିଅ। ରାଣୀ ରାଜାଙ୍କ ପାଇଁ ଖାଇବା ଆଣିବା ପାଇଁ ରୋଷେଇ ଘରକୁ ଯାଆନ୍ତି। ସେ ଏକ ଥାଳିରେ ଡାଲି ଏବଂ ଭାତ ନେଇ ଅନ୍ୟ ହାତରେ ଏକ ଢାଳରେ ପାଣି ନେଇ ରାଜାଙ୍କ ନିକଟକୁ ଆସନ୍ତି। ରାଣୀ ଖାଦ୍ୟର ଥାଳି ରାଜାଙ୍କ ନିକଟରେ ରଖିବା ସମୟରେ ଗୋଟିଏ ଦାନା ପ୍ଲେଟରୁ ତଳକୁ ଖସି ତଳେ ପଡ଼ିଗଲା। ସେଠାରେ ଗୁଡ଼ାଏ ପିମ୍ପୁଡ଼ି ବୁଲୁଥିଲେ। ସେଥିରୁ ଗୋଟିଏ ସ୍ତ୍ରୀ ପିମ୍ପୁଡ଼ି ସେହି ଭାତକୁ ନେଇ ଚାଲିଗଲା। ରାଜା ଏହି ଘଟଣାକୁ ଦେଖୁଥିଲେ। ସଙ୍ଗେ ସଙ୍ଗେ ଏକ ପୁରୁଷ ପିମ୍ପୁଡ଼ି ସେହି ପିମ୍ପୁଡ଼ି ନିକଟକୁ ଆସିଲା ଏବଂ ସେହି ପିମ୍ପୁଡ଼ିକୁ କହିଲା, ପ୍ରିୟ, ମୋତେ ଏହି ଭାତର ଦାନାଟା ଦିଅ ଏବଂ ତୁମେ ଯାଇ ରାଜାଙ୍କ ଥାଳିରୁ ଆଉ ଗୋଟିଏ ଭାତର ଦାନା ନେଇ ଆସ। ରାଜା ଉଭୟଙ୍କ କଥା ଭଲ ଭାବରେ ଶୁଣୁଥିଲେ ଏବଂ ବୁଝିପାରୁଥିଲେ, କାରଣ ସେ ପ୍ରତ୍ୟେକ ପଶୁ ଏବଂ ପକ୍ଷୀଙ୍କ ଭାଷା ବୁଝିପାରୁଥିଲେ। ସେପଟେ ପୁରୁଷ ପିମ୍ପୁଡ଼ିର କଥା ଶୁଣି ସ୍ତ୍ରୀ ପିମ୍ପୁଡ଼ି କହିଲା, ନାହିଁ, ମୁଁ ଯିବି ନାହିଁ। ରାଜା ଜାଣିଲେ ମୋର ହତ୍ୟା କରିଦେବେ, ମୋତେ ଡର ଲାଗୁଛି। ତାପରେ ପୁରୁଷ ପିମ୍ପୁଡ଼ି ବୁଝାଇବା ପରେ ସେ ସାହସ କରି ଥାଳି ଆଡ଼କୁ ଗଲା, କିନ୍ତୁ ଅଧା ରାସ୍ତାରୁ ଫେରିଆସିଲା। ସେ ପୁରୁଷ ପିମ୍ପୁଡ଼ିକୁ କହିଲା, ନା, ମୁଁ ଯିବି ନାହିଁ, କାଳେ ରାଜା ଜାଣିଯାଇଥିବେ, ସେ ମୋତେ ଦଣ୍ଡ ଦେବେ। ତେବେ ସେହି ସମୟରେ ରାଜା ଉଭୟଙ୍କୁ ଦେଖୁଥିଲେ। ଏହା ଦେଖି ପୁରୁଷ ପିମ୍ପୁଡ଼ିକୁ ସନ୍ଦେହ ହେଲା ଯେ ରାଜା ଆମେ ଯାହା କହୁଛୁ ତାହା ବୁଝୁଛନ୍ତି। ସେ ଅନ୍ୟ ପିମ୍ପୁଡ଼ିକୁ କହିଲା, ଆମେ କ'ଣ କହୁଛୁ ରାଜା ବୋଧେ ଆମ କଥା ବୁଝୁଛନ୍ତି, ସେଥିପାଇଁ ସେ ଆମ ଦୁହିଁଙ୍କୁ ଚାହିଁ ରହିଛନ୍ତି। ଏହା ଶୁଣି ସ୍ତ୍ରୀ ପିମ୍ପୁଡ଼ି କହିଲା, ଯଦି ସେ ଆମ କଥା ବୁଝୁଛନ୍ତି ଏବଂ ଯଦି ଆଉ କାହାକୁ କହନ୍ତି ତେବେ ସେ ସଙ୍ଗେ ସଙ୍ଗେ ପଥର ହୋଇଯିବେ। ରାଜା ଏହା ଶୁଣିପାରିଲେ ଏବଂ ବୁଝିପାରିଲେ। ସେ ଜୋରରେ ହସିବାକୁ ଲାଗିଲେ। ରାଜାଙ୍କୁ ଏକାକୀ ହସିବାର ଦେଖି ରାଣୀ ରୋଷେଇ ଘରୁ ବାହାରକୁ ଆସିଲେ। ସେ ରାଜାଙ୍କୁ ହସୁଥିବାର ଦେଖି ରାଣୀ ଭାବିବାକୁ ଲାଗିଲେ ଯେ ବୋଧହୁଏ ସେ କିଛି ଭୁଲ କରିଦେଇଛନ୍ତି, ସେଥିପାଇଁ ରାଜା ହସୁଛନ୍ତି। ରାଣୀ ରାଜାଙ୍କ ନିକଟକୁ ଆସି କହନ୍ତି, ମହାରାଜ, ମୁଁ କିଛି ଭୁଲ କରିଛି ନା, ଏଣୁ ଆପଣ ଏତେ ଜୋରରେ ହସୁଛନ୍ତି? ରାଜା ରାଣୀଙ୍କୁ କୁହନ୍ତି, ନା, ସେପରି କିଛି ନାହିଁ, ମୁଁ କେବଳ ଏହିପରି ହସୁଥିଲି। କିନ୍ତୁ ରାଣୀ ଜିଦ୍ ଧରି ବସନ୍ତି ଏବଂ କୁହନ୍ତି, ଆପଣଙ୍କୁ ମୋତେ କହିବାକୁ ପଡ଼ିବ ଯେ ଆପଣ କାହିଁକି ହସୁଥିଲେ। ରାଜା ବାରମ୍ବାର ମନା କରନ୍ତି, କାରଣ ରାଜା ଜାଣିଥିଲେ ଯେ ସ୍ତ୍ରୀ ପିମ୍ପୁଡ଼ି କହିଛି ଯଦି ସେ ଏହି ଘଟଣା ବିଷୟରେ କାହାକୁ ବି କହିବେ ତେବେ ସେ ପଥରରେ ପରିଣତ ହୋଇଯିବେ। ତେଣୁ ରାଜା ରାଣୀଙ୍କୁ ଏହା କହିବାକୁ ଚାହିଁଲେ ନାହିଁ। କିନ୍ତୁ ରାଣୀ ବାରମ୍ବାର ଜିଦ୍ କରିଲେ ଏବଂ କହିଲେ, ଯଦି ଆପଣ ମୋତେ ପ୍ରକୃତରେ ଭଲ ପାଆନ୍ତି ତେବେ ଆପଣଙ୍କୁ ମୋତେ ସତ୍ୟ କଥା କହିବାକୁ ପଡ଼ିବ। ବର୍ତ୍ତମାନ ରାଜା କିଛି ବୁଝିପାରିଲେ ନାହିଁ କ'ଣ କରିବେ। ରାଜା ଭାବିଲେ ଯେ ଯଦି ମୁଁ ରାଣୀଙ୍କୁ ଏହା କହିବି ତେବେ ମୁଁ ପଥରରେ ପରିଣତ ହୋଇଯିବି ଏବଂ ଯଦି ମୁଁ ରାଣୀଙ୍କୁ ଏହା ନ କହିବି ତେବେ ରାଣୀ ମୋ ଉପରେ ବିଶ୍ୱାସ ହରାଇବେ। ବର୍ତ୍ତମାନ ରାଜାଙ୍କୁ ରାଣୀଙ୍କ ଜିଦ୍ ସାମ୍ନାରେ ମୁଣ୍ଡ ନୁଆଇବାକୁ ପଡ଼ିଲା, କାରଣ ବାଳ ହଟ ଏବଂ ସ୍ତ୍ରୀ ହଟ, ଏହି ଦୁଇ ହଟ ଆଗରେ ସମସ୍ତଙ୍କୁ ହାରିବାକୁ ପଡ଼ିଥାଏ। ବର୍ତ୍ତମାନ ରାଜା ରାଣୀଙ୍କୁ କୁହନ୍ତି, ଠିକ୍ ଅଛି ରାଣୀ, ମୁଁ ତୁମକୁ ଏ ବିଷୟରେ କହିବି, କିନ୍ତୁ ପରେ ତୁମକୁ ଅନୁତାପ କରିବାକୁ ପଡ଼ିବ। ରାଣୀ କୁହନ୍ତି ଯେ ବର୍ତ୍ତମାନ ଆପଣ କହୁଥିଲେ ଯେ ସେମିତି କିଛି କଥା ନାହିଁ, ଆଉ ବର୍ତ୍ତମାନ କହୁଛନ୍ତି ଯେ ମୋତେ ଅନୁତାପ କରିବାକୁ ପଡ଼ିବ। ରାଣୀ ଭାବିଲେ ଯେ ନିଶ୍ଚୟ କିଛି ରହସ୍ୟ ଅଛି, ସେଥିପାଇଁ ସେ ପୁଣି ଜିଦ୍ କରି ପଚାରିଥିଲେ। ବର୍ତ୍ତମାନ ରାଜା ବାଧ୍ୟ ହୋଇ ରାଣୀଙ୍କୁ କହିଲେ, ଠିକ୍ ଅଛି, ମୁଁ ତୁମକୁ ସବୁ କଥା କହିବି, କିନ୍ତୁ ଏଠି ନୁହେଁ, ଆମକୁ ଏଠୁ ଦୂର ଜଙ୍ଗଲକୁ ଯିବାକୁ ହେବ। ଏହାପରେ ବର୍ତ୍ତମାନ ରାଜା ଏବଂ ରାଣୀ ଉଭୟ ରଥରେ ବସି ଜଙ୍ଗଲ ଆଡ଼କୁ ଚାଲିଯାଆନ୍ତି। ଦୁହେଁ ଏକ ଘଞ୍ଚ ଜଙ୍ଗଲର ମଝିରେ ପହଞ୍ଚିବା ମାତ୍ରେ ରାଜା ରାଣୀଙ୍କୁ କହିବା ଆରମ୍ଭ କରିଲେ। ରାଜା ରାଣୀଙ୍କୁ ଯେତେ ଯେତେ କଥା ଆଗକୁ କହି କହି ଗଲେ, ସେ ଧୀରେ ଧୀରେ ପଥରରେ ପରିଣତ ହେବାକୁ ଲାଗିଲେ। ରାଜା ପୁରା କାହାଣୀ ରାଣୀଙ୍କୁ କହିବା ପରେ ରାଜା ପୁରା ପଥରରେ ପରିଣତ ହୋଇଗଲେ।
ବର୍ତ୍ତମାନ ରାଣୀ ଭୟଭୀତ ହୋଇ ଜୋରରେ କାନ୍ଦିବାକୁ ଲାଗିଲେ। ସେ ସେହି ପଥରକୁ ଏପଟ ସେପଟ କରି ହଲେଇବାକୁ ଲାଗିଲେ, କିନ୍ତୁ ସେ କିଛି କରିପାରିଲେ ନାହିଁ। ପଥର ବହୁତ ଭାରି ଥିଲା, କାରଣ ରାଜା ବହୁତ ବଳବାନ ଥିଲେ। ବିଚାରୀ ରାଣୀ ଜୋରରେ କାନ୍ଦିବାକୁ ଲାଗିଲେ ଏବଂ ସାହାଯ୍ୟ ପାଇଁ ଉଚ୍ଚ ସ୍ୱରରେ ଡାକିବାକୁ ଲାଗିଲେ। ଏହି ଘଟଣାକୁ ଉଭୟ ମୟୂର ଏବଂ ମୟୂରୀ ଦେଖୁଥିଲେ। ରାଣୀଙ୍କ ବିଳାପ ଦେଖି ମୟୂରକୁ ତାଙ୍କ ପ୍ରତି ଦୟା ଆସିଲା ଏବଂ ମୟୂରୀକୁ କହିଲା, ହେ ପ୍ରିୟ, ଏହା ହେଉଛି ସ୍ତ୍ରୀ ହଟ। ତୁମର ଏହି ହଟ ପାଇଁ ଆମେ ଏଠାକୁ ଆସିଲେ। ଆମେ ସେଠାରେ କେତେ ଖୁସିରେ ରହୁଥିଲେ। ମୟୂରୀ କହିଲା, ପ୍ରିୟ, ଏହି ରାଣୀ ବହୁତ ଦୁଃଖରେ ଅଛନ୍ତି। ଆମେ ତାଙ୍କୁ ସାହାଯ୍ୟ କରିବା ଉଚିତ। ସେ ବହୁତ କାନ୍ଦୁଛନ୍ତି। ତେଣୁ ଅନ୍ୟ କିଛି ସାହାଯ୍ୟ ନ କରିପାରିଲେ ବି ଆମେ ତାଙ୍କୁ ସାହସ ତ ଦେଇପାରିବା। ଏହା ଭାବି ଦୁହେଁ ରାଣୀଙ୍କ ପାଖକୁ ଯାଇ ତାଙ୍କୁ କହିଲେ, ମହାରାଣୀ, ଆପଣଙ୍କ ସହିତ ଯାହା ଘଟିଲା ତାହା ଭୁଲ ଥିଲା, କିନ୍ତୁ ଆପଣ ଧୈର୍ଯ୍ୟ ଧରନ୍ତୁ ଏବଂ ନିଜକୁ ସମ୍ଭାଳନ୍ତୁ। ଆପଣଙ୍କର ସମଗ୍ର ରାଜ୍ୟ ଆପଣଙ୍କ ପଛରେ ଅଛି। ବର୍ତ୍ତମାନ ରାଜା ତ ପଥରରେ ପରିଣତ ହୋଇଯାଇଛନ୍ତି, ତେଣୁ ଆପଣଙ୍କୁ ହିଁ ରାଜ୍ୟର ଭାର ନିଜ ହାତକୁ ନେବାକୁ ପଡ଼ିବ। ରାଣୀ ସେମାନଙ୍କ କଥା ଶୁଣିବା ପରେ କହିଲେ, ମୁଁ ନିଜକୁ କିପରି ସମ୍ଭାଳିବି? କାରଣ ମୋର ଦୁନିଆ ଉଜୁଡ଼ି ଯାଇଛି। ମୋର ସ୍ୱାମୀ ବର୍ତ୍ତମାନ ପଥରରେ ପରିଣତ ହୋଇଯାଇଛନ୍ତି। ମୁଁ ବର୍ତ୍ତମାନ କ'ଣ କରିବି? ମୟୂର ମୟୂରୀ ରାଣୀଙ୍କୁ ପଚାରିଲେ, ରାଜା ପଥର କେମିତି ହୋଇଗଲେ? ରାଣୀ ବି ଯେତେ ଯେତେ କଥା ଆଗକୁ କହି କହି ଗଲେ, ସେ ବି ରାଜାଙ୍କ ପରି ଧୀରେ ଧୀରେ ପଥରରେ ପରିଣତ ହେବାକୁ ଲାଗିଲେ। ଯେମିତି ରାଣୀ ପୁରା କାହାଣୀ କହିଲେ, ସେ ମଧ୍ୟ ପୁରା ପଥରରେ ପରିଣତ ହୋଇଗଲେ। ଏହା ଦେଖି ଉଭୟ ମୟୂର ବହୁତ ଦୁଃଖିତ ହେଲେ। ମୟୂର ଭାବିଲା ଯେ ଏହି ବିପତ୍ତି ଆମ ଉପରେ ମଧ୍ୟ ଆସିପାରେ, କାରଣ ସେହି ପିମ୍ପୁଡ଼ିର ଅଭିଶାପ ହେତୁ ରାଜା ପଥର ହୋଇଯାଇଛନ୍ତି ଏବଂ ରାଣୀ ମଧ୍ୟ ଏହି କାରଣରୁ ପଥର ହୋଇଯାଇଛନ୍ତି। ମୟୂର ମୟୂରୀକୁ ଧୀରେ କହିଲା ଯେ ଏହି ବିପଦ ଆମ ଉପରକୁ ମଧ୍ୟ ଆସୁଛି, କାରଣ ତୁମ ସ୍ତ୍ରୀମାନଙ୍କ ପାଖରେ କିଛି ଲୁଚି ରହେ ନାହିଁ। ମୟୂରୀ ମଧ୍ୟ ଭୟରେ କହିଲା, ଚାଲ ପ୍ରିୟ, ଆମେ ବହୁତ ଦୂରକୁ ଚାଲିଯିବା। ଏହା ଶୁଣି ମୟୂର କହିଲା, ଏହି ଜାଗା ଛାଡ଼ିବାରେ ଲାଭ କ'ଣ? ଆମେ ପୃଥିବୀର ଯେକୌଣସି କୋଣକୁ ଯିବା, ଏହି ବିପଦ ଆମକୁ ଛାଡ଼ିବ ନାହିଁ। ଏହା ଆମ ଉପରେ ସବୁବେଳେ ଘୁରି ବୁଲିବ। ଯଦି ଜାଣିଶୁଣି କିମ୍ବା ଅଜାଣତରେ ଏହି କଥା ଆମ ପାଟିରୁ ବାହାରି ଆସେ, ତେବେ ଆମେ ବି ପଥର ହୋଇଯିବା। ବର୍ତ୍ତମାନ ଦୁହେଁ ଏ ବିଷୟରେ ଚିନ୍ତା କରିବା ଆରମ୍ଭ କଲେ। ନା ଭଲରେ ଖାଇପାରିଲେ, ନା ଭଲରେ ଜୀବନଯାପନ କରିପାରିଲେ। ଦୁହେଁ ବହୁତ ଚିନ୍ତିତ ଥିଲେ। ମୟୂରର ମନକୁ ଏକ ଉପାୟ ଆସିଲା ଯେ ଯଦି ଏହି ସବୁ ପିମ୍ପୁଡ଼ିଙ୍କୁ ମାରି ଦିଆଯାଏ, ତେବେ ଏହି ବିପଦକୁ ମଧ୍ୟ ରୋକାଯାଇପାରିବ। ସେ ମୟୂରୀକୁ କହିଲା, ଯଦି ଆମେ ଦୁହେଁ ଦୁନିଆରୁ ସମସ୍ତ ପିମ୍ପୁଡ଼ିକୁ ହଟାଇଦେବା, ତେବେ ଆମର ସମସ୍ୟା ମଧ୍ୟ ସମାପ୍ତ ହୋଇଯିବ। ମୟୂରୀ ମଧ୍ୟ ଏଥିରେ ସହମତ ହେଲା। ଦୁହେଁ ସମସ୍ତ ପିମ୍ପୁଡ଼ିକୁ ମାରି ସେମାନଙ୍କୁ ଖାଇବା ଆରମ୍ଭ କଲେ। ପିମ୍ପୁଡ଼ିଙ୍କୁ ବୁଲି ବୁଲି ଖୋଜି ଖୋଜି ଏମିତି ମାରିଲେ ଯେ ସେ ଦୁହିଁଙ୍କୁ ଦେଖିବା ମାତ୍ରେ ପିମ୍ପୁଡ଼ିମାନେ ଇଆଡ଼େ ସିଆଡ଼େ ଦୌଡ଼ିବା ଆରମ୍ଭ କରନ୍ତି ଏବଂ ଭୂମିରେ ତଳକୁ ଖୋଳି ଲୁଚିଯାଆନ୍ତି। ମୟୂର ଏବଂ ମୟୂରୀ ଉଭୟ ଏତେ ସତର୍କ ଥିଲେ ଯେ ପିମ୍ପୁଡ଼ି ଭୂମି ତଳୁ ବାହାରିବା ମାତ୍ରେ ସେମାନଙ୍କୁ ଖାଇଦେଉଥିଲେ। ଏହି ଡରରେ ପିମ୍ପୁଡ଼ିମାନେ ଭୂମିରୁ ବାହାରିଲେ ହିଁ ନାହିଁ। ସେମାନେ ଭୂମି ଭିତରେ ଲୁଚି ରହିଲେ ଏବଂ ଭୋକରେ ମରିବାକୁ ଲାଗିଲେ, କାରଣ ଖାଦ୍ୟ କେବଳ ଭୂମି ବାହାରେ ଉପଲବ୍ଧ। ବର୍ତ୍ତମାନ ପିମ୍ପୁଡ଼ିମାନେ ଖାଦ୍ୟ ପାଇଁ ଭୂମିରୁ ବାହାରିବା ମାତ୍ରେ ମୟୂରମାନେ ସେମାନଙ୍କୁ ମାରି ଖାଇଯାଉଥିଲେ। ଥରେ ଗୋଟାଏ ପିମ୍ପୁଡ଼ି ଦମ୍ପତି ଭୋକରେ ପୀଡ଼ିତ ହୋଇ ଭୂମି ଭିତରେ କଷ୍ଟରେ ଥିଲେ। ଅନ୍ୟ ଉପାୟ ନ ପାଇ ସେମାନେ ଭଗବାନ ବିଷ୍ଣୁଙ୍କୁ ଜପ କରିବା ଆରମ୍ଭ କଲେ। ଉଭୟଙ୍କ ଭକ୍ତିରେ ସନ୍ତୁଷ୍ଟ ହୋଇ ଭଗବାନ ବିଷ୍ଣୁ ସେଠାରେ ଉପସ୍ଥିତ ହେଲେ। ଭଗବାନ ବିଷ୍ଣୁ ସେମାନଙ୍କୁ କୁହନ୍ତି ଯେ ମୁଁ ତୁମର ଭକ୍ତିରେ ଅତ୍ୟନ୍ତ ସନ୍ତୁଷ୍ଟ। ତୁମେ ଯାହା ଚାହଁ ସେହି ବର ମାଗିପାର। ଦୁହେଁ ବହୁତ ଦିନ ହେଲା ଭୋକିଲା ଏବଂ ଶୋଷିଲା ଥିଲେ। ସେଥିପାଇଁ ଉଭୟ କହିଲେ, ପ୍ରଭୁ, ଯଦି ଆପଣ ଆମ ଉପରେ ଖୁସି ଏବଂ ଆମକୁ କିଛି ଦେବାକୁ ଚାହୁଁଛନ୍ତି, ତାହେଲେ ଆମ ପେଟରେ ଗୋଟିଏ ଗଣ୍ଠି ଲଗାଇ ଦିଅନ୍ତୁ। କାରଣ ଯେତେବେଳେ ଆମ ପେଟ ହିଁ ନଥିବ, ତେବେ ଆମେ ଭୂମିରୁ ବାହାରକୁ ଯିବୁ ନାହିଁ କି ସେ ମୟୂରମାନେ ଆମକୁ ଖାଇବେ ନାହିଁ। ପ୍ରଭୁ ବିଷ୍ଣୁ ଏହା ଶୁଣି କହିଲେ, ତଥାସ୍ତୁ। ସେମାନଙ୍କ ପେଟରେ ଗଣ୍ଠି ପଡ଼ିଗଲା। ପିମ୍ପୁଡ଼ିମାନେ ପୁଣି ଭଗବାନ ବିଷ୍ଣୁଙ୍କୁ କହିଲେ ଯେ ହେ ପ୍ରଭୁ, ଆମ ପେଟରେ ଗଣ୍ଠି ଅଛି, କିନ୍ତୁ ଆମେ ଏବେ ବି ବିପଦରେ ଅଛୁ, କାରଣ ବାହାରକୁ ଯିବା ମାତ୍ରେ ମୟୂର ଆମକୁ ଅପେକ୍ଷା କରିଛନ୍ତି। ସେମାନେ ଆମକୁ ମାରି ଖାଇଯିବେ। ତାପରେ ପ୍ରଭୁ ବିଷ୍ଣୁ ପିମ୍ପୁଡ଼ି ଦମ୍ପତିଙ୍କୁ ଧରି ମୟୂର ମୟୂରୀ ପାଖକୁ ଯାଆନ୍ତି। ଭଗବାନ ବିଷ୍ଣୁ ସେମାନଙ୍କୁ କୁହନ୍ତି ଯେ ତୁମେମାନେ ପିମ୍ପୁଡ଼ି ଖାଇବା ବନ୍ଦ କର, କାରଣ ଏହା ପିମ୍ପୁଡ଼ିର ଦୋଷ ନୁହେଁ। ଦୋଷୀ ଥିଲେ ସେ ରାଜା, କାରଣ ସେ କରବ ଶାସ୍ତ୍ର ଜାଣିଥିଲେ। ତେଣୁ ସେ ସମସ୍ତ ପ୍ରାଣୀମାନଙ୍କ ସହିତ ଅତି ନିକଟତର ହୋଇପାରୁଥିଲେ। ସେ ସେହି ପଶୁ ଓ ପକ୍ଷୀମାନଙ୍କର ରୂପ ନେଇପାରୁଥିଲେ। ସେହି ରୂପ ନେଇ ସେମାନଙ୍କ ସହିତ ହସ ମଜା ଏବଂ ରମଣ ମଧ୍ୟ କରୁଥିଲେ। ଯେତେବେଳେ ସେହି ପଶୁ ଓ ପକ୍ଷୀମାନେ ଗର୍ଭବତୀ ହୋଇଯାଉଥିଲେ, ରାଜା ତାଙ୍କୁ ଛାଡ଼ି ପୁଣି ମନୁଷ୍ୟର ରୂପକୁ ଫେରି ଆସୁଥିଲେ। ସେ ପଶୁ ଓ ପକ୍ଷୀମାନଙ୍କ ସହିତ ସର୍ବଦା ଏହିପରି ଖରାପ କାର୍ଯ୍ୟ କରୁଥିଲେ। ତାଙ୍କର ମୂର୍ଖତା ହେତୁ ଆଜି ରାଜା ପଥର ହୋଇଯାଇଛନ୍ତି। ଏହା ଶୁଣି ମୟୂର ପ୍ରଭୁ ବିଷ୍ଣୁଙ୍କୁ ପଚାରିଲା, ହେ ପ୍ରଭୁ, ଏଥିରେ ରାଣୀଙ୍କର ଦୋଷ କ'ଣ? ଭଗବାନ ବିଷ୍ଣୁ କହିଛନ୍ତି ଯେ ରାଣୀ ମଧ୍ୟ ରାଜାଙ୍କ ସହିତ ଏହି ଦୁଷ୍କର୍ମରେ ସମାନ ଭାଗିଦାରୀ। କାରଣ ଯଦି ରାଣୀ ରାଜାଙ୍କୁ ଅଟକାଇଥାନ୍ତେ, ତେବେ ରାଜା ଏତେ ବଡ଼ ପାପ କରିନଥାନ୍ତେ। ତେଣୁ ସେ ମଧ୍ୟ ପଥର ହୋଇଗଲେ। ପ୍ରଭୁ ବିଷ୍ଣୁଙ୍କ ବ୍ୟାଖ୍ୟା ପରେ ମୟୂର ତାଙ୍କୁ କହିଲା, ହେ ପ୍ରଭୁ, ଯଦି ଆମେ ଅନ୍ୟମାନଙ୍କୁ ଏହି କଥା କହିବୁ, ତେବେ ଆମେ ମଧ୍ୟ ପଥରରେ ପରିଣତ ହୋଇଯିବୁ କି? ଏହା ଶୁଣି ଭଗବାନ ବିଷ୍ଣୁ କହିଲେ, ନା ନା, ସେମିତି କିଛି ନୁହେଁ। ପିମ୍ପୁଡ଼ିମାନଙ୍କ ଏହି ଅଭିଶାପ ସମାପ୍ତ ହୋଇଯାଇଛି। ବର୍ତ୍ତମାନ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ଏହା ଶୁଣି ମୟୂର ଏବଂ ମୟୂରୀ ଖୁସି ହୋଇଗଲେ। ଭଗବାନ ବିଷ୍ଣୁ ମଧ୍ୟ ଅଦୃଶ୍ୟ ହୋଇଗଲେ। ତାପରେ ମୟୂର ଖୁସିରେ ନାଚିବାକୁ ଲାଗିଲା। କିନ୍ତୁ ଯେତେବେଳେ ନିଜ ପାଦକୁ ଚାହିଁଲା, ସେ କାନ୍ଦିବାକୁ ଲାଗିଲା ଓ କହିଲା, ଆମର ଏହି ଶରୀର ଏତେ ସୁନ୍ଦର, କିନ୍ତୁ ଆମର ପାଦ ଫାଟିଯାଇଛି, କାରଣ ସେମାନେ ଦୁହେଁ ପିମ୍ପୁଡ଼ି ଖାଇଥିଲେ। ଯଦି ମଣିଷ ମଧ୍ୟ ପିମ୍ପୁଡ଼ି ଖାଏ, ତେବେ ତା ଶରୀରରେ ଛୋଟ ଛୋଟ ଦାଗ ଦେଖାଯାଏ ଓ ଶରୀର ଫାଟିବାକୁ ଲାଗେ। ମୟୂର ଜୋର ଜୋରରେ ନାଚୁଥିଲା ଓ ନିଜ ପାଦ ଦେଖି କାନ୍ଦୁଥିଲା। ଯେତେବେଳେ ମୟୂରର ଆଖିରୁ ଲୁହ ଝରିବାକୁ ଲାଗିଲା, ମୟୂରୀ ତାକୁ ଧୈର୍ଯ୍ୟ ଦେଉଥିଲା ଏବଂ ସେହି ଲୁହକୁ ନିଜ ଥଣ୍ଟରେ ପିଇ ଯାଉଥିଲା। ଏହିପରି ଭାବରେ ପ୍ରତ୍ୟେକ ଥର ମୟୂର ନାଚୁଥାଏ, କାନ୍ଦୁଥାଏ ଓ ମୟୂରୀ ପ୍ରତ୍ୟେକ ଥର ତାର ଲୁହକୁ ପିଇଥାଏ। ଦୁହିଁଙ୍କ ଏହି ପ୍ରେମ ଦେଖି ପ୍ରଭୁ ବିଷ୍ଣୁ ପୁନର୍ବାର ତାଙ୍କୁ ଦେଖାଦେଲେ ଏବଂ ସେ କହିଲେ ଯେ ତୁମର ପ୍ରେମ ସର୍ବଦା ଏହିପରି ରହୁ, ମୁଁ ତୁମକୁ ଆଶୀର୍ବାଦ ଦେଉଛି। ବର୍ତ୍ତମାନ ଏହା ଭଗବାନଙ୍କ ଆଶୀର୍ବାଦ କିମ୍ବା ଅଭିଶାପ, ଏହା ଜାଣିବା କଷ୍ଟକର, କାହିଁକି ନା ମୟୂରର ଲୁହ ପିଇ ମୟୂରୀ ଗର୍ଭବତୀ ହୁଏ। ହଁ ଦର୍ଶକ ବନ୍ଧୁ, ମୟୂର ମୟୂରୀ ସମ୍ଭୋଗ ଦ୍ୱାରା ନୁହେଁ, ମୟୂରୀ ମୟୂରର ଲୁହ ପିଇବା ଦ୍ୱାରା ଗର୍ଭବତୀ ହୋଇଥାଏ। ଆଜିର କାହାଣୀକୁ ମୁଁ ଏହିଠାରେ ଶେଷ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ। ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।